ମୁଁ ବୁଝିପାରୁନି, ନିଦ ନ ଆସିବା ସହ ଡକ୍ଟରଙ୍କର ସମ୍ପର୍କ କ'ଣ? ଆଉ ଯଦି ମୋତେ ନିଦ ନ ଆସୁଛି, ସେଥିପାଇଁ ଦାୟୀ ହେଉଛ ତମେ।
ମୁଁ କ'ଣ କଲି? ମୁଁ ତ ତମ ଉପରେ ହାତ ବି ପକେଇନି ଆଜି। କ'ଣ ହେଲା ରାନୀ, ତମେ ଏମିତି ବସିଛ, ଶୋଇନ?
ନିଦ ହଉନି ରାଜ, ଯେତେ ଚେଷ୍ଟା କଲେ ବି ନିଦ ଆସୁନି।
କାହିଁକି ନିଦ ହଉନି? ତମ ଦେହ ଠିକ୍ ଅଛି ତ? ଅନିଜି ଫିଲ୍ କରୁଛ କି?
ସେମିତି କିଛି ନାହିଁ ରାଜ, କିନ୍ତୁ।
ରୁହ, ମୁଁ ଡକ୍ଟରଙ୍କୁ କଲ୍ କରୁଛି।
ରାଜ, ଏସବୁର କିଛି ବି ଦରକାର ନାହିଁ, ଆଉ ଏତେ ରାତିରେ ଡକ୍ଟରଙ୍କୁ ଡାକିବା ବି ଦରକାର ନାହିଁ। ଦେଖ, ମୁଁ ପୁରାପୁରି ଠିକ୍ ଅଛି, ଡକ୍ଟର ଆସି କ'ଣ କରିବେ?
ବଟ୍ ଏବେ ତ ତମେ କହିଲ ତମକୁ ନିଦ ଆସୁନି।
ମୁଁ ବୁଝିପାରୁନି, ନିଦ ନ ଆସିବା ସହ ଡକ୍ଟରଙ୍କର ସମ୍ପର୍କ କ'ଣ? ଆଉ ଯଦି ମୋତେ ନିଦ ନ ଆସୁଛି, ସେଥିପାଇଁ ଦାୟୀ ହେଉଛ ତମେ।
ମୁଁ କ'ଣ କଲି? ମୁଁ ତ ତମ ଉପରେ ହାତ ବି ପକେଇନି ଆଜି। ହଉ ଠିକ୍ ଅଛି, ତମକୁ ମୋ ପାଇଁ ନିଦ ଆସୁନି ତ, ତାହେଲେ ରେଡ଼ି ହୁଅ।
ରେଡ଼ି ହେବି, କିନ୍ତୁ କ'ଣ ପାଇଁ? କୁଆଡ଼େ ଯିବା?
ଆରେ ଆଗେ ତମେ ରେଡ଼ି ତ ହୁଅ, ତାପରେ ମୁଁ ତମକୁ କହିବି।
ନାଇଁ ନାଇଁ ରାଜ, ଏତେ ରାତିରେ କୁଆଡ଼େ ବି ଯିବାକୁ ଇଚ୍ଛା ହଉନି।
କାହିଁକି? ସେଦିନ ରାତିରେ ତ ବାହାରକୁ ଯାଇ ଢେର ସାରା ମସ୍ତି କରୁଥିଲ, ଆଜି କ'ଣ ପ୍ରୋବ୍ଲେମ୍ ହେଲା?
ଆରେ ଆଜି ବାହାରକୁ ଗଲେ ପୁଣି ସମସ୍ତେ ଟେନସନ୍ ନେବେ, ପୁଣି ସମସ୍ତଙ୍କ ହଜାରେ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, ପୁଣି ଆମକୁ ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିବ।
ତମେ ସେଥିପାଇଁ ଜମାରୁ ଚିନ୍ତା କରନି, ମୁଁ ଯାଉଛି ପିସିମାଙ୍କୁ କହିଦେଇ ଆସୁଛି, ତମେ ଫଟାଫଟ ସେ ରେଡ଼ି ହେଇଯାଅ। ଓକେ? ପିସିମା।
କ'ଣ କହୁଛୁ?
ନାଇଁ ମାନେ।
କିଛି କହିବାକୁ ଚାହୁଁଛୁ କି?
ପିସିମା, ମୁଁ ଆଉ ରାନୀ ଆକ୍ଚୁଆଲି ଟିକେ ବାହାରକୁ ଯିବାକୁ ଚାହୁଁଛୁ।
କାହିଁ, କିଛି ପ୍ରୋବ୍ଲେମ୍ ହେଲା କି? ରାନୀ ଠିକ୍ ଅଛନ୍ତି ତ?
ହଁ, ସେ ଠିକ୍ ଅଛନ୍ତି, କିଛି ପ୍ରୋବ୍ଲେମ୍ ବି ହେଇନି। ଆକ୍ଚୁଆଲି ତାଙ୍କୁ ନିଦ ହଉନି ତ ମୁଁ ଭାବୁଥିଲି ତାଙ୍କୁ ଟିକେ ବାହାରୁ ବୁଲେଇ ଆଣିବି। ନ କହିକି ଚାଲିଗଲେ ତମେମାନେ ସେଦିନ ପରି ବ୍ୟସ୍ତ ହେଇଯିବ, ସେଇଥିପାଇଁ କହିବାକୁ ଆସିଥିଲି।
ଠିକ୍ ଅଛି, ଯା, କହିଦେଲୁ ଭଲ ହେଲା। ଶୁଣ, ଡେରି କରିବୁନି, ଶୀଘ୍ର ଫେରି ଆସିବୁ।
ହଁ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।